ଜୟ ଜଗନ୍ନାଥ। ଯେଉଁ ମନୁଷ୍ୟ ପାଖରେ ଅର୍ଥ ଥିବ, ସେ ଯେକୌଣସି ପାପ କରୁ, ଯେଭଳି କର୍ମ କରୁ, ଯେଭଳି ଅନ୍ୟାୟ କରୁ, ଯେଭଳି ଭ୍ରଷ୍ଟାଚାର କରୁ, ସେ ସେଥିରୁ ମୁକ୍ତି ପାଇଯିବ। କାହିଁକି ନା ଅର୍ଥ ମାଧ୍ୟମରେ ସମାଜରେ ନ୍ୟାୟ ମିଳିପାରିବ। ଜ୍ଞାନୀଗୁଣୀ ସମାଜ ବିଚାର କରିବାର ସମୟ। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ମହାମୁନି ବ୍ୟାସ ଲେଖିଛନ୍ତି। ଆଜି କଳିଯୁଗରେ ଦେଖନ୍ତୁ, ଯେଉଁ ଲୋକ ପାଖରେ ଦାରିଦ୍ରତା ଅଛି, ଯେଉଁ ଲୋକ ପାଖରେ ଭୋକ ପ୍ୟାସ ଅଛି, ପ୍ୟାସା ଅଛି, ସେ ଲୋକ ସଂସାର ଭିତରେ ତାକୁ ନ୍ୟାୟ କିଏ ଦେଉଛି? ତେଣୁକରି ପୁନର୍ବାର ଲେଖିଲେ, ଦରିଦ୍ର ହେବ ଯେହୁଁ ଜନ ନଷ୍ଟ ହେବ ସର୍ବଗୁଣ। ଯଦି ଦରିଦ୍ର ହେଇଗଲା, ଯଦି ଅଭାବ ଅନାଟନ ଭିତରେ ରହିଲା, ଯଦି ରୋଜଗାର ନ ରହିଲା, ଯଦି ଦୁଃଖରେ କାଳାତିପାତ କରୁଥିବ, ଯଦି କୋଠା ବାଡ଼ି ନଥିବ, ଚାଳ ଘରେ ରହୁଥିବ, ଦୁଃଖରେ କାଳାତିପାତ କରୁଥିବ, ଖାଇବାକୁ ପିନ୍ଧିବାକୁ ଗଣ୍ଡେ ପାଉନଥିବ, ତାର ଯେତେ ଚାରିତ୍ରିକ ଗୁଣ ଥାଉ, ଯେତେ ପବିତ୍ରତା ଗୁଣ ଥାଉ, ଯେତେ ନ୍ୟାୟବନ୍ତ ଗୁଣ ଥାଉ, ଯେତେ ସୁକର୍ମ ଥାଉ, ଯେତେ ବଳ ଥାଉ, ସେଗୁଡ଼ାର କିଛି ମୂଲ୍ୟ ରହିବ ନାହିଁ। ସମାଜ ତାକୁ କାଉଣ୍ଟ କରିବ ନାହିଁ। ଆଜି କଳିଯୁଗରେ ଗୋଟି ଗୋଟି କରି ପ୍ରମାଣ ହେଉଛି। ତେଣୁକରି ଅସାଧୁ ବୋଲାଇବ ସେହି ସତ୍ୟ ବଚନ ମିଥ୍ୟା ହୋଇ। ଯଦି ତା ଘରୁ କିଏ କିଛି ଚୋରି କରି ନେଇଯାଇଥିବ, ତାକୁ ଯଦି କିଏ ମାରିଥିବ, ତାର ଯଦି କିଏ କିଛି କ୍ଷତି କରିଥିବ, ସେ କଥା ଯେତେବେଳେ ବିଚାର ହେବ ଗାଁ ସଭାରେ, ସେତେବେଳେ ସମସ୍ତେ ମିଶିକି, ଯେହେତୁ ସେ ଦରିଦ୍ରତା ସାଙ୍ଗରେ କିଏ ରହିବ? ତେଣୁକରି ଧର୍ମ କେଉଁଠି ରୁହେ ଆଜ୍ଞା? ଧର୍ମ ହେଉଛି ସତ୍ୟତା ପାଖରେ ରୁହେ। ଆଉ କଳିଯୁଗରେ ଯେ ସତ୍ୟତା ରହିବ, ତାର ଅଭାବ ଅନାଟନ ରହିବ। ଯିଏ ବିଷ୍ଣୁ ଭକ୍ତ ହେବ, ଯିଏ ପ୍ରଭୁଙ୍କୁ ଭକ୍ତି କରୁଥିବ, ସେ ଅଭାବ ଅନାଟନ ରହିବ। ତେଣୁକରି କ'ଣ ହେବ ନା ଅସାଧୁ ବୋଲାଇବେ ତାକୁ, କହିବେ ଇଏ ସାଧୁ ନୁହେଁ, ଇଏ ଯାହା କହୁଛି ମିଛ କଥା କହୁଛି, ଇଏ ସିଏ ବଡ଼ ଲୋକ, ଖାନଦାନୀ ଘରର ଲୋକ, ତାଙ୍କର ବହୁତ ସମ୍ମାନ, ସେମାନେ ଏମିତି କରିନଥିବେ। ତେଣୁକରି ଅସାଧୁ ବୋଲାଇବ ସେଇ ସତ୍ୟ ବଚନ ମିଥ୍ୟା ହୋଇ। ଯେଉଁ ସତ କଥା ଗୁଡ଼ା ହେଇଥିବ, ପ୍ରକୃତ ସେ ଭୁଲ କାମ କରିଥିବେ ତାର ବିରୋଧୀ ଲୋକ, କିନ୍ତୁ ସଭାରେ ତାକୁ ନ୍ୟାୟ ମିଳିବନି। ଶେଷରେ ଅସାଧୁ ହେବ ଏବଂ ତାପରେ ଦଣ୍ଡବିଧାନ କରାଯିବ। ଆଜି ସମାଜରେ ଗୋଟି ଗୋଟି କରି ପରିଲକ୍ଷିତ ହେଉଛି। ତେଣୁକରି କଳିଯୁଗ ସରିଛି, ଆଜି ତ ସମୟ ହେଇଯାଇଛି। ପର ପର୍ଯ୍ୟାୟରେ ପୁନର୍ବାର ଆମେ ଶ୍ରୀମଦ୍ ଭାଗବତର ଆଲୋଚନା କରିବା, କ'ଣ ଆଉ ଲକ୍ଷଣ ଦେଖାଯିବ କଳିଯୁଗ ସରିବା ସମ୍ବନ୍ଧରେ। ତେଣୁକରି ଆଜିକି ବାଣୀକି ବିରାମ ଦେବା। ଜୟ ଜଗନ୍ନାଥ।